Hello everyone, welcome to my YouTube channel Odisha Exam Guide. ତ ଫ୍ରେଣ୍ଡସ୍, ଆଜି ଏ ଭିଡ଼ିଓରେ ଆମେ ଓଡ଼ିଆ ବ୍ୟାକରଣର ପାର୍ଟ 6 କରିବା, ଯେଉଁଥିରେ ଆମେ 20ଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଡିସ୍କସ୍ କରିବା, ଯେଉଁଟାକି ଆପଣଙ୍କର ଆସୁଥିବ RI, ଅମିନ, ARI, SFS, ICDS supervisor ଏବଂ ଫରେଷ୍ଟ ଗାର୍ଡ଼, ଫରେଷ୍ଟର ଏବଂ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ହେବ। ଆଉ ବହୁତ ଆଉ ବି ଯେତିକି ସବୁ ଓଡ଼ିଶାର ଅପକମିଂ ଏକ୍ଜାମ୍ସ ଗୁଡ଼ିକ ଆସୁଛି, ସେଇ ଏକ୍ଜାମ୍ସ ପାଇଁ ବି ଭେରି ଭେରି ଇମ୍ପୋର୍ଟାଣ୍ଟ ଆଉ ହେଲ୍ପଫୁଲ୍ ରହିବ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଆଜିର ପ୍ରଥମ ପ୍ରଶ୍ନ ହେଉଛି ଆମର, ଜ କେଉଁ ବର୍ଣ୍ଣ ଅଟେ? ଉଷ୍ମ ବର୍ଣ୍ଣ, ଅନ୍ତଃସ୍ଥ ବର୍ଣ୍ଣ, ଅଯୋଗବାହ ବର୍ଣ୍ଣ ନା ଅନୁନାସିକ ବର୍ଣ୍ଣ? ତ ସଠିକ୍ ଉତ୍ତରଟି ହେଉଛି ଆମର କ'ଣରେ ନା ଜଟା ହେଉଛି ଗୋଟେ କେଉଁ ବର୍ଣ୍ଣ? ତ ଜ ହେଉଛି ଗୋଟିଏ ଅନ୍ତଃସ୍ଥ ବର୍ଣ୍ଣ। ଜ, ର, ଳ, ଳ, ୱ ହେଉଛି ଅନ୍ତଃସ୍ଥ ବର୍ଣ୍ଣ। ତ ରାଇଟ୍ ଆନ୍ସର୍ ହେଉଛି ଆମର କେଉଁଟା? ଅପସନ୍ ଖ। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, କେଉଁଟି ଦେଶଜ ଶବ୍ଦ ନୁହେଁ? ହେଲା, କେଉଁଟି ଗୋଟିଏ ଦେଶଜ ଶବ୍ଦ ନୁହେଁ, ସେଇଟା ଆପଣମାନେ କହିବେ। ହେଲା, କୁଆଁରୀ, ଚୁଆ, ଠିକା ନା ବେଣ୍ଟ? ତ ସଠିକ୍ ଉତ୍ତରଟା କେଉଁଟା? କୁଆଁରୀ, ଚୁଆ, ଠିକା ନା ବେଣ୍ଟ? ତ ସଠିକ୍ ଉତ୍ତର ହେଉଛି ଆମର କୁଆଁରୀ। କୁଆଁରୀ ହେଉଛି, କୁଆଁରୀ ଗୋଟିଏ ଦେଶଜ ଶବ୍ଦ ନୁହେଁ, ଏଇଟା ଗୋଟିଏ କ'ଣ ତଦ୍ଭବ ଶବ୍ଦ ଅଟେ। ହେଲା, ଆଉ ତତ୍ସମ ଶବ୍ଦ ଏହାର ହେବ କୁମାରୀ। ଓକେ, ତ ରାଇଟ୍ ଆନ୍ସର୍ ହେଉଛି ଆମର କେଉଁଟାରେ? ଅପସନ୍ କ। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, ବସିବାଠାରୁ କାଶିବା ଭଲ ରେଖାଙ୍କିତ ପଦଟି କେଉଁ ପ୍ରକାରର ପଦ ଅଟେ? ଏହି ବସିବାଟା କେଉଁ ପ୍ରକାରର ପଦ ଅଟେ ଏହି ବାକ୍ୟରେ? ବିଶେଷଣ, ସର୍ବନାମ, ବିଶେଷ୍ୟ ନା କୌଣସିଟି ବି ନୁହେଁ? ତ ସଠିକ୍ ଉତ୍ତର ଆମର କ'ଣ? ତ ସଠିକ୍ ଉତ୍ତର ହେଉଛି ଆମର କ'ଣ? ଅପସନ୍ କେଉଁଟା? ଗ, ବିଶେଷ୍ୟ ହେଉଛି। ବସିବା ହେଉଛି ବିଶେଷ୍ୟ ପଦ। ହେଲା, ଏଇଟା ଗୋଟେ କ୍ରିୟାବାଚକ ବିଶେଷ୍ୟ ପଦ ଅଟେ ଏ ବସିବାଟା। ଓକେ, ଏହି ବାକ୍ୟରେ। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, ଚରଣାଶ୍ରିତ କେଉଁ ସମାସ ଅଟେ? ତ ରାଇଟ୍ ଆନ୍ସର୍ କେଉଁଟା ହେବ? ଚତୁର୍ଥୀ ତତ୍ପୁରୁଷ, ତୃତୀୟା ତତ୍ପୁରୁଷ, ପଞ୍ଚମୀ ତତ୍ପୁରୁଷ ନା ଦ୍ୱିତୀୟା ତତ୍ପୁରୁଷ? ତ ସଠିକ୍ ଉତ୍ତର ହେଉଛି ଆମର କ'ଣ ନା ଚରଣାଶ୍ରିତ ହେଉଛି ଆମର ଦ୍ୱିତୀୟା ତତ୍ପୁରୁଷ ପୁରୁଷ। ଚରଣକୁ ଆଶ୍ରିତ, ଚରଣାଶ୍ରିତ। ଓକେ, ଆଉ ଦ୍ୱିତୀୟା ତତ୍ପୁରୁଷ କେଉଁଥିରେ ହୁଏ? ମାନେ ଚରଣକୁ ଆଶ୍ରିତ। ହେଲା, ଚରଣକୁ ଆଶ୍ରିତ ମାନେ ପ୍ରଥମ ପଦର ଦ୍ୱିତୀୟ ବିଭକ୍ତି ଲୋପ ପାଇ ହେଲା, ତାର ପରପଦରେ ଯଦି ପରପଦ ସହିତ ମିଶିକି ଯଦି ଗଠନ ହୁଏ, ପଦ ଗଠନ ହୁଏ, ତାକୁ ଆମେ କ'ଣ କହୁଛୁ? ଦ୍ୱିତୀୟ ତତ୍ପୁରୁଷ ବୋଲି କହୁଛୁ। ଓକେ, ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, ପରକୁ ତାପ ଦିଏ ଯେ ତାକୁ ଆମେ କ'ଣ କହିଥାଉ? ପ୍ରତାପ କହିଥାଉ ନା ପରତାପି କହିଥାଉ ନା ପରନ୍ତପ କହିଥାଉ ନା ପରନ୍ତପି କହିଥାଉ? ତ ସଠିକ୍ ଉତ୍ତର ହେଉଛି ଆମର ଅପସନ୍ ଗ, ପରନ୍ତପ। ଯିଏ ପରକୁ ବା ଅନ୍ୟକୁ ତାପ ଦିଏ, ତାକୁ ଆମେ ପରନ୍ତପ ବୋଲି କହୁଛୁ। ଓକେ, ଏଇଟାକୁ ମନେ ରଖିନେବେ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ଟା। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, ଉନ୍ମାଦର ବିଶେଷଣ ପଦ କ'ଣ ହେବ? ଉନ୍ମାଦନ, ଉନ୍ମାଦିତ, ଉନ୍ମତ୍ତ ନା ଉନ୍ନତ? ତ ସଠିକ୍ ଉତ୍ତର ହେଉଛି ଆମର କ'ଣରେ ନା ଉନ୍ମତ୍ତ। ଉନ୍ମାଦର ବିଶେଷଣ ପଦ ହେଉଛି ଉନ୍ମତ୍ତ। ତ ରାଇଟ୍ ଆନ୍ସର୍ ହେଉଛି ଆମର ଅପସନ୍ ଗ। ନେକ୍ସଟ କ୍ୱେଶ୍ଚନ୍, କେଉଁଟି ଗୋଟିଏ ଯୌଗିକ ବାକ୍ୟ ଅଟେ? ହେଲା, ହିମାଳୟର ଦୃଶ୍ୟ ଦେଖି ମୁଁ ବିସ୍ମିତ ହେଲି, କୁମାର କାଦୁଅରେ ପଶେନି କି ଗୋଡ଼ ଧୁଏନି, ଯେ ସତ କହେ ସେ ନିର୍ଭୀକ ଅଟେ, ଯାହାର ଲୁଣ ଖାଇବ ତାହାର ଗୁଣ ଗାଇବ। ଏ ଭିତରୁ କେଉଁଟା ଗୋଟିଏ ଯୌଗିକ ବାକ୍ୟ ଅଟେ? ତ ରାଇଟ୍ ଆନ୍ସର୍ ହେଉଛି ଆମର କେଉଁଟାରେ? ଅପସନ୍ ଖ, କୁମାର କାଦୁଅରେ ପଶେନି କି ଗୋଡ଼ ଧୁଏନି। କି ଯେଉଁ ଲାଗିଛି ଏଇଟା ଦେଖନ୍ତୁ, ଯୌଗିକ ବାକ୍ୟ ଏଇଟା ହେଉଛି। ଆଉ ହିମାଳୟର ଦୃଶ୍ୟ ଦେଖି ମୁଁ ବିସ୍ମିତ ହେଲି, ଏଇଟା ହେଉଛି ଆମର ସରଳ ବାକ୍ୟ। ହେଲା, ତାପରେ ଯେ ସତ କହେ, ଏଇଟା ହେଉଛି ଆମର କ'ଣ? ଜଟିଳ ବାକ୍ୟ। ଯିଏ କହେ, ଯାହାର କହେ, ଏଇଭଳି ଯଦି ଲାଗିଲା, ସେଇଟା ହେଇଯିବ ଆମର ଜଟିଳ ବାକ୍ୟ। ତ ଅପସନ୍ ଖ ହେଉଛି ଯୌଗିକ ବାକ୍ୟ। ନେକ୍ସଟ କ୍ୱେଶ୍ଚନ୍, ତାଙ୍କୁ ଏ କାମ କରିବାକୁ ହେବ, ଏଇଟା କେଉଁ ପ୍ରକାର ବାଚ୍ୟ ଅଟେ? କର୍ତ୍ତୃବାଚ୍ୟ, କର୍ମବାଚ୍ୟ ନା ଉଭୟ କର୍ତ୍ତୃବାଚ୍ୟ ଏବଂ କର୍ମବାଚ୍ୟ ନା କୌଣସିଟି ବି ନୁହେଁ? ତ ସଠିକ୍ ଉତ୍ତର ହେଉଛି ଆମର କ'ଣରେ? ଅପସନ୍ ଖ, କର୍ମବାଚ୍ୟ ଅଟେ ଏଇଟା। କେଉଁଟା ନା ତାଙ୍କୁ ଏ କାମ କରିବାକୁ ହେବ, ମାନେ ତା ଦ୍ୱାରା ଏ କାମ କରାଯିବ। ତ ଏଇଟା ହେଉଛି ଗୋଟେ କର୍ମବାଚ୍ୟ। ଓକେ, ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର କ'ଣ ନା ପରୋକ୍ଷ ଉକ୍ତିରେ ପ୍ରକାଶ କର। କ'ଣ? ଶିକ୍ଷକ ଛାତ୍ରକୁ କହିଲେ ଧ୍ୟାନ ଦେଇ ପାଠ ପଢ଼। ଏଇଟାକୁ ଆମେ ପରୋକ୍ଷ ଉକ୍ତିରେ ପ୍ରକାଶ କଲେ କ'ଣ ହେବ? ଅପସନ୍ କ ଦେଇଛି, ଶିକ୍ଷକ କହିଲେ ଧ୍ୟାନ ଦେଇ ପାଠ ପଢ଼ିବାକୁ, ଶିକ୍ଷକ ଛାତ୍ରଛାତ୍ରୀମାନଙ୍କୁ ଧ୍ୟାନ ଦେଇ ପଢ଼ିବାକୁ ଅନୁରୋଧ କଲେ, ନା ଅପସନ୍ ଗ ଦେଇଛି ଆମର ଶିକ୍ଷକ ଛାତ୍ରକୁ ଧ୍ୟାନ ଦେଇ ପାଠ ପଢ଼ିବାକୁ ଉପଦେଶ ଦେଲେ, ନା ଶିକ୍ଷକ ଛାତ୍ରକୁ ଧ୍ୟାନ ଦେଇ ପଢ଼ୁଛୁ କି ନାହିଁ ବୋଲି ପଚାରିଲେ।
କେଉଁଟା ହେଇଯିବ ତାର ପରୋକ୍ଷ ଉକ୍ତି? ତ ସଠିକ୍ ଉତ୍ତର ହେଉଛି ଆମର ଅପସନ୍ ଗ, ଶିକ୍ଷକ ଛାତ୍ରକୁ ଧ୍ୟାନ ଦେଇ ପାଠ ପଢ଼ିବାକୁ ଉପଦେଶ ଦେଲେ ହେଇଯିବ ତାର ପରୋକ୍ଷ ଉକ୍ତି। ଓକେ, ଆଶା କରୁଛି କ୍ୱେଶ୍ଚନ୍ ଗୁଡ଼ାକ ଭଲ ଲାଗୁଥିବ। ନେକ୍ସଟ କ୍ୱେଶ୍ଚନ୍ ଆମର ହେଉଛି, ଦାନ କଲେ ଜ୍ଞାନ ବଢ଼େ। ହେଲା, ଦାନ କଲେ ଜ୍ଞାନ ବଢ଼େ, ବିସ୍ମୟ ବାକ୍ୟରେ ଏଇଟାକୁ ରୂପାନ୍ତର କର। କ'ଣ ହେବ? ଦାନ ବିନା ଜ୍ଞାନ ବୃଦ୍ଧି ଅସମ୍ଭବ, ଦାନ ବିନା ଜ୍ଞାନ ବୃଦ୍ଧି, ଦାନ ବିନା ଜ୍ଞାନ ବୃଦ୍ଧି କେମିତି ହେବ, ନା କୌଣସିଟି ନୁହେଁ। ତ ସଠିକ୍ ଉତ୍ତର ହେଉଛି ଆମର ଅପସନ୍ ଖ, ଦାନ ବିନା ଜ୍ଞାନ ବୃଦ୍ଧି। ଏଇଟା ହେଇଯିବ ଦାନ କଲେ ଜ୍ଞାନ ବଢ଼ିର ବିସ୍ମୟ ବାକ୍ୟ। ଅପସନ୍ ଖ ହେଉଛି ରାଇଟ୍ ଆନ୍ସର୍ ବା ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚନ୍, ଶୁଦ୍ଧା ଶବ୍ଦର ଅର୍ଥଟା କ'ଣ? ପବିତ୍ରା, ମଧ୍ୟ, ଅମୃତ ନା କୌଣସିଟି ନୁହେଁ। ତ ସଠିକ୍ ଉତ୍ତର ହେଉଛି ଆମର କ'ଣ? ସଠିକ୍ ଉତ୍ତର ହେଉଛି ଆମର କ'ଣ? ଶୁଦ୍ଧା ଶବ୍ଦର ଅର୍ଥ ହେଉଛି ପବିତ୍ରା। ହେଲା, କ'ଣ? ପବିତ୍ରା। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର ଆଦ୍ୟ। ଆଦ୍ୟ ଶବ୍ଦର ବିପରୀତ ଶବ୍ଦ କ'ଣ ହେବ? ଅନ୍ତ, ଶୁଷ୍କ ନା ପ୍ରାନ୍ତ ନା ଅନାଦି? ତ ସଠିକ୍ ଉତ୍ତର କ'ଣ ହେବ? ତ ସଠିକ୍ ଉତ୍ତର ହେଇଯିବ ଆମର କ'ଣରେ? ଅପସନ୍ ଗ, ଆଦ୍ୟ ଶବ୍ଦର ବିପରୀତ ଶବ୍ଦ ହେଇଯିବ ଆମର ପ୍ରାନ୍ତ। କ'ଣ ହେବ? ପ୍ରାନ୍ତ, ଆଦ୍ୟର ପ୍ରାନ୍ତ। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର ବାମ୍ଫି। ବାମ୍ଫି କାହାର ପ୍ରତିଶବ୍ଦ ଅଟେ? ନଦୀ, ହ୍ରଦ, କେନାଲ ନା ପୋଖରୀ? ତ ସଠିକ୍ ଉତ୍ତର ହେଉଛି ଆମର କାହାର ନା କାହାର ଅଟେ? ପୋଖରୀର ପ୍ରତିଶବ୍ଦ ହେଉଛି ବାମ୍ଫି। ଏଟାକୁ ମନେ ରଖିନେବେ। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର ଶୁଦ୍ଧ ଶବ୍ଦଟା ବାଛିକି ଲେଖ। ଉତ୍ତପ୍ତ, ଉତ୍ତପ୍ତ, ଉଜ୍ଜଳ, ଆବିଷ୍କାର ନା ଅନ୍ତଃକରଣ? ତ ସଠିକ୍ ଉତ୍ତର ହେଉଛି ଆମର ଅନ୍ତଃକରଣ। ଅନ୍ତଃକରଣ ହେଉଛି ଶୁଦ୍ଧ ଶବ୍ଦ ଅଟେ। ବାକି ସବୁ ଆବିଷ୍କାର ଯେଉଁ ଅଛି, ଏଇ ଯେଉଁ ସ ଅଛି, ସଟା ଏଇଭଳିଆ ହେବ। ହେଲା, ତାପରେ ଉଜ୍ଜଳଟା ଜରେ ହେଲା, ଜଜ ଲାଗିକି ତା ତଳେ ବଫଳା ହେଇକି ଉଜ୍ଜଳ ହେବ। ଆଉ ଉତ୍ତପ୍ତଟା କ'ଣ ହେବ? ତଟା ତତପ୍ତ ହେବ। ଓକେ, ତ ରାଇଟ୍ ଆନ୍ସର୍ ହେଉଛି ଆମର ଅପସନ୍ ଘ, ଅନ୍ତଃକରଣ। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର ଶୁଦ୍ଧ ଶବ୍ଦଟା ବାଛିକି ଲେଖ। ଫାର୍ଷ୍ଟ ଅଛି ବାଗ୍ଦେବୀ, ହେଲା ବାଗ୍ଦେବୀ। ତାପରେ ଅଛି ବଶମ୍ବଦ, ପ୍ରତ୍ୟକ ନା ପୃଥକାନ୍ନ। ତ ସଠିକ୍ ଉତ୍ତର ହେଉଛି ଆମର କ'ଣରେ ନା ବାଗ୍ଦେବୀ। ଏଇ ଯେଉଁ ବାଗ୍ଦେବୀଟା ଅଛି, ଏଇଟା ଆମର ସଠିକ୍ ଅଛି। ହେଲା, ଏଇ ବାଗ୍ଦେବୀଟା କେଉଁ ଭଳିଆ ହୁଏ ନା ବାଗ୍ଦେବୀ। ବାଗ୍ଦେବୀଟା ହେଉଛି ରାଇଟ୍ ଆନ୍ସର୍। ଓକେ, ତାପରେ ଅଛି ଆମର ବଶମ୍ବଦ। ବଶମ୍ବଦଟା ଏଇଭଳିଆ ହେବନି, କ'ଣ ହେବ? ବସ ହେଲା, ବସ, ଏଇଠି ବସମ୍ବଦ ହେବ। ହେଲା, ବସମ୍ବଦ ହେବ। ଓକେ, ତାପରେ ପ୍ରତ୍ୟେକ ଏଇଭଳିଆ ହେବନି, ପ୍ର ହେଲା, ତାପରେ ତ୍ୟ କ ହେବ। ହେଲା, ପ୍ରତ୍ୟେକ ହେବ। ତାପରେ ପୃଥକ କାନ ହେବନି, ପୃଥକ ଗାନ ହୁଏ, ପୃଥକ ଗା ହୁଏ। ହେଲା, ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର ରାମକୁ ପ୍ରଶ୍ନ ପଚାରିଲେ ଡ୍ୟାସ୍ କହେ। କେଉଁ ରୂଢ଼ିଟି ଏହି ଶୂନ୍ୟ ସ୍ଥାନରେ ଲାଗିବ? ଟହଲ ମାରି, ଚଷୁକୁଟି, ଠାସକୁ ମାରି ନା ଠେକିଏ ପାଣି ପିଇ? ତ ରାଇଟ୍ ଆନ୍ସର୍ କ'ଣ ହେବ? ସଠିକ୍ ଉତ୍ତରଟା କ'ଣ ହେବ ଏଇଠି? ତ ସଠିକ୍ ଉତ୍ତର ହେଇଯିବ ଆମର ଠାସକୁ ମାରି ହେବ। ମାନେ ରାମକୁ ପ୍ରଶ୍ନ ପଚାରିଲେ ଠାସକୁ ମାରି କହେ। ଠାସକୁ ମାନେ କ'ଣ ନା ଅନୁମାନ କରିକି କହେ। ସେ କିଏ? ସେ କିଛି ଜାଣେନି, ତ ସେଇଥିପାଇଁ ସେ ଅନୁମାନ କରିକି କହିବା ଠାସକୁ ମାରେ। ତ ସଠିକ୍ ଉତ୍ତର ହେଇଯିବ ଆମର ଅପସନ୍ ଗ, ଠାସକୁ ମାରେ। ନେକ୍ସଟ, ରୂଢ଼ିର ସଠିକ୍ ଅର୍ଥଟା ବାଛ। ରକ୍ତରେ ବାଡ଼ ଦେବା। ରକ୍ତରେ ବାଡ଼ ଦେବା ରୂଢ଼ିର ସଠିକ୍ ଅର୍ଥ କ'ଣ? ରାଗରେ ଜଳିଯିବା, କୁଟୁମ୍ବ କାଟିଦେବା, ଈର୍ଷା କରିବା ନା ଅନୁଗତ ହେବା? ତ ସଠିକ୍ ଉତ୍ତର ହେଉଛି ଆମର ରକ୍ତରେ ବାଡ଼ ଦେବା ମାନେ କ'ଣ? କୁଟୁମ୍ବ କାଟିଦେବାଟାକୁ ଆମେ କହୁଛୁ ରକ୍ତରେ ବାଡ଼ ଦେବା। ତ ସଠିକ୍ ଉତ୍ତର ହେଉଛି ଆମର ଅପସନ୍ ଖ। ନେକ୍ସଟ କ୍ୱେଶ୍ଚନ୍ ହେଉଛି ବିଜୟ ତ ଗୋଟେ ଡ୍ୟାସ୍। ବିଜୟ ଗୋଟେ କ'ଣ ଅଟେ? କୁମ୍ଭୀର କାନ୍ଦଣା, କାଠିକର ପାଠ, ଉପର ଠାଉଠରିଆ ନା କୂପ ମଣ୍ଡୁକ? ତ ସଠିକ୍ ଉତ୍ତର ହେଉଛି ଆମର ଅପସନ୍ ଘ ହେଇଯିବ, କୂପ ମଣ୍ଡୁକ। ହେଲା, କୂପ ମଣ୍ଡୁକ ମାନେ କ'ଣ? ମାନେ ସେ ଗୋଟେ କ'ଣ ଗୋଟେ ଲିମିଟେଡ଼ ପରିବେଶରେ ସେ ବଢ଼ିଛି। ହେଲା, ତ ସେ ଗୋଟେ ହେଉଛି କୂପ ମଣ୍ଡୁକ ବିଜୟ। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର 20 ଆଉ ଆଜିର ଲାଷ୍ଟ ପ୍ରଶ୍ନ ବା ଶେଷ ପ୍ରଶ୍ନ, ପଢ଼ନ୍ତି କେଉଁ କ୍ରିୟା ଅଟେ? ଏକକ କ୍ରିୟା, ଯୌଗିକ କ୍ରିୟା ନା ନାମଧାତୁ କ୍ରିୟା ନା କୌଣସିଟି ବି ନୁହେଁ? ତ ସଠିକ୍ ଉତ୍ତର କ'ଣ? ତ ସଠିକ୍ ଉତ୍ତର ହେଇଯିବ ଆମର କ'ଣରେ? ପଢ଼ନ୍ତି। ପଢ଼ନ୍ତି ହେଉଛି ଗୋଟେ ଏକକ କ୍ରିୟା। ଏକକ କ୍ରିୟା କାହାକୁ ଆମେ କହିଥାଉ? ମାନେ ଯେଉଁ ଗୋଟିଏ ଧାତୁ ଏବଂ ଗୋଟିଏ ବିଭକ୍ତିକୁ ନେଇ ଗଠିତ ହେଇଥିବା, ଥରେ ଲେଖାଏଁ ନେଇ ଗଠିତ ହେଇଥିବା କ୍ରିୟାକୁ ଆମେ କ'ଣ କହୁଛୁ? ଏକକ କ୍ରିୟା ବୋଲି କହୁଛୁ। ପଢ଼ନ୍ତିଟା କ'ଣ? ପଢ଼ ଯୁକ୍ତ ଅନ୍ତି। ପଢ଼ ବି ଥରେ ହେଇଛି ଆଉ ଅନ୍ତି ବି ଥରେ ହେଉଛି। ହେଲା, ତ ସେଇଥିପାଇଁ ଏଇଟା ହେଇଯିବ ଆମର ଏକକ କ୍ରିୟା। ଓକେ, ଆଶା କରୁଛି ଏଇ କ୍ୱେଶ୍ଚନ୍ ଗୁଡ଼ିକ ଭଲ ଲାଗିଥିବ ଆଉ ଆପଣଙ୍କର ଏକ୍ଜାମ୍ସରେ ବହୁତ ଇମ୍ପୋର୍ଟାଣ୍ଟ ହେବ। Okay, thank you. Okay, ଧନ୍ୟବାଦ।